କୋରେଇ ବ୍ଲକ ଅନ୍ତର୍ଗତ ଧନେଶ୍ୱର ପଞ୍ଚାୟତର ବେଗନାସ୍ଥିତ ଆଦର୍ଶ ବିଦ୍ୟାଳୟରେ ମା ସରସ୍ୱତୀଙ୍କ ମୂର୍ତ୍ତି ଡ୍ରେନ୍ରେ ବିସର୍ଜନ ହୋଇଥିବା ନେଇ ଗ୍ରାମବାସୀ ଏବଂ ବିଦ୍ୟାଳୟର କର୍ମଚାରୀଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ବେଗନାସ୍ଥିତ ଆଦର୍ଶ ବିଦ୍ୟାଳୟରେ ସରସ୍ୱତୀ ପୂଜା ପରେ ବିଦ୍ୟାଳୟ ପାଖରେ ଥିବା ଡ୍ରେନ୍ରେ ମା ସରସ୍ୱତୀଙ୍କ ମୂର୍ତ୍ତିକୁ ବିସର୍ଜନ କରାଯାଇଥିଲା। ପରେ ଏହା ଜାଣିବା ପରେ ଗ୍ରାମବାସୀ ମାନେ ପହଞ୍ଚି ଅସନ୍ତୋଷ ପ୍ରକାଶ କରିବା ସହ ଏ ବିଷୟରେ ବିଦ୍ୟାଳୟର କର୍ମଚାରୀଙ୍କୁ ପଚାରିଥିଲେ। ଏନେଇ ଘଟଣାସ୍ଥଳରେ ଦୀର୍ଘ ସମୟ ଧରି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବା ସହ ଘଟଣାସ୍ଥଳରେ କୋରେଇ ପୋଲିସ ପହଞ୍ଚିଥିଲା। ଶେଷରେ ସରସ୍ୱତୀ ମୂର୍ତ୍ତି ଡ୍ରେନ୍ରେ ବିସର୍ଜନ ହୋଇଥିବା ନେଇ ବିଦ୍ୟାଳୟ କର୍ମଚାରୀ ସ୍ୱୀକାର କରିଥିଲେ। ଏଭଳି ଘଟଣା ହିନ୍ଦୁ ଧାର୍ମିକ ଉପରେ କୁଠାରଘାତ ହୋଇଥିବା ଜଣାପଡ଼ିଛି। ଅଭିଯୋଗକାରୀଙ୍କ ନିର୍ଦ୍ଦେଶ କ୍ରମେ ଶେଷରେ ମାଙ୍କ ମୂର୍ତ୍ତିକୁ ଅନ୍ୟତ୍ର ସ୍ଥାନକୁ ନେଇ ବିସର୍ଜନ କରାଯାଇଥିଲା।
ଦୀପକ କୁମାର ସ୍ୱାଇଁ। ମୋତେ ମୋ ସାଙ୍ଗ ଜଣେ ଫୋନ୍ କରି କହିଲେ ଯେ ତମ ଯେଉଁ ବେଗନା ସ୍କୁଲରେ ପଡ଼ିଆରେ ଆଣିକି ସରସ୍ୱତୀ ପୂଜା କରୁଥିଲେ, ଯେଉଁ ଆମ ଆଦର୍ଶ ବିଦ୍ୟାଳୟର ପିଲାମାନେ ଆଣିକି ଠାକୁରଙ୍କୁ ଆଣିକି ସେଠି ଗୋଟେ ପଡ଼ିଆରେ ପକେଇ ଦେଇଛନ୍ତି। ପଡ଼ିଆରେ ପକେଇ ଦେଇଛନ୍ତି। ଆମେ ତ ଶୁଣୁ, ମୁଁ ଭାବିଲି ବିଶ୍ୱାସ ହେଲାନି। ମୁଁ ଆଜି ନିଜେ ଆସିକି ଦେଖିଲି ଖୋଲିକି। ଆମେ ସବୁ ସାଙ୍ଗ ଆସିଲୁ। ଆସି ଦେଖିଲା ପରେ ଏଠି ପଡ଼ିଥିଲା, କୁଟା ଢାଙ୍କି ଦେଇଥିଲେ।
କ୍ୟାମେରାକୁ ନେଇକି।
ସବୁ ସାଙ୍ଗ ପିଲାଙ୍କୁ ସବୁ ଦେଖିଲା ପରେ ଆମେ ଦେଖିକି କଥା ହେଲୁ। ତାପରେ ସାର୍ଙ୍କୁ ଆମେ ଡାକିକି ଭିତରେ ପଚରା ପଚରି କଲୁ, ସେ କେହି ଶୁଣିଲେନି। ଏଠି ଠିକ୍ ସେ ମାନେ ଏଇଟା ଠିକ୍ କଥା ନୁହଁ। ମାନେ ଶିକ୍ଷକ ହେଇକି ଯଦି ଏମିତି କରିବେ, ଏଇଟା ଠିକ୍ କଥା କି? ଆଗାମୀ ଦିନରେ ଏମିତି କିଛି ନ ହଉ।
କଣ ପାଇଁ ଚଲେଇଛ ଆକୁ? କଣ ପାଇଁ ଚଲେଇଛ ମୁଁ ପଚାରେ ତମକୁ।
ଆଗାମୀ ଦିନରେ ଯେମିତି ନ ହଉ, ସେଇଟା
କଣ ପାଇଁ ଚଲେଇଛ ଆକୁ? କଣ ହବ?
ଯାଜପୁରରୁ ଅଜିତ ସାହୁଙ୍କ ସହ ସବିନ କୁମାର ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।